ସାଇରାମ, ସମସ୍ତଙ୍କୁ ପ୍ରଣାମ। ସବୁ ଦୁଃଖର ଅନ୍ତ ସାକ୍ଷୀ ଦ୍ରଷ୍ଟା ଭାବ। ସାକ୍ଷୀ ଦ୍ରଷ୍ଟା ଭାବ ମାନେ ଡିଟାଚ୍ ହେବା। ଏକ ଏମିତି ଶବ୍ଦ, ଯଦି ସତରେ ତାକୁ ବୁଝିପାରୁଛନ୍ତି ତାହେଲେ ବହୁତ କିଛି ସମସ୍ୟାର ସମାଧାନ ହେଇଯିବ। ସାକ୍ଷୀ ଦ୍ରଷ୍ଟା ଭାବ କ'ଣ? ସାକ୍ଷୀ ବନିବା। କହନ୍ତି ସାକ୍ଷୀ ଅଛି ସିଏ। ଦୁଇଟା ଲୋକ ଝଗଡ଼ା ଲାଗିଲେ ତୃତୀୟ ଜଣକ ସବୁକିଛି ଦେଖୁଛି, ତେଣୁ ସେ ଭଲ ଭାବେ କହିପାରିବ ଯେ ଭୁଲ କାହାର, କାରଣ ସେ ଝଗଡ଼ାରେ ସେ ଜଡ଼ିତ ନୁହଁ। ସେ ନ୍ୟାୟ ଭାବେ ନ୍ୟାୟ କରିପାରିବ ଯେ ଭୁଲ ବେଶୀ କାହାର। ଏବଂ ପଡ଼ୋଶୀରେ ଯଦି କାହାର କିଛି ଏମିତି ପ୍ରୋବ୍ଲେମ୍ ହେଲା, ତ ସିଏ ଆସିକି ଯେତେବେଳେ ଆପଣଙ୍କୁ କହିଲା ଯେ ମୋ ସହିତ ଏମିତି ଘଟିଲା, ଆପଣ ସହଜ ଭାବେ ତାକୁ କହିପାରିବେ କିଛି ମନ ଦୁଃଖ କରନା, ସବୁ ଠିକ୍ ହେଇଯିବ ସମୟ ଅନୁସାରେ। କାରଣ ସେ ଦୁଃଖରେ ସେ ଜଡ଼ିତ ନାହିଁ, ତାକୁ ସହଜ ଭାବେ ସିଏ ତା ନିଜର ରାୟ ଦେଇପାରିଲା। ତେଣୁ ସେଇ ଜିନିଷ ନିଜ ସହିତ କରିବାର ଅଛି। ସେହି ଜିନିଷ ମାନେ ଯେଉଁ ଜିନିଷ ଆପଣ ଅନ୍ୟକୁ କହୁଛନ୍ତି, ସେଇ ଜିନିଷ ନିଜ ସହିତ କରିବେ। କହିବେ ଆରେ କେମିତି କରିବୁ, ମୋ ସହିତ ଏତେ ସବୁ ଯନ୍ତ୍ରଣା କଷ୍ଟ ହେଲା, ଲୋକମାନେ ମୋତେ ଯନ୍ତ୍ରଣା ଦେଲେ, ଏବଂ ମୁଁ କେମିତି କହିପାରିବି ଯେ it's okay, ଯାହା କିଛି ହେଲା ଠିକ୍ ଅଛି, ସବୁ ଠିକ୍ ହେଇଯିବ। ଆମେ ବେଳେବେଳେ କହୁ ବି ନା, କହନ୍ତିନି କି ବି ଠିକ୍ ଅଛି, ଭଗବାନ ଅଛନ୍ତି ମୋ ସହିତ, ମୋ ସହିତ ଯଦି ଅନ୍ୟାୟ ହେଇଛି ଭଗବାନ ଅଛନ୍ତି କହନ୍ତି। ତେବେ ଆହୁରି ଭଲ ଭାବେ ଆଗକୁ ଶିଖିବା ଯେ ସାକ୍ଷୀ ଦ୍ରଷ୍ଟା। ଗଡ଼ିଆରେ ଗୁଡ଼ିଆ ପାଣି ଅଛି, ଯଦି ତାକୁ ଛଡ଼ାଯାଏ ଶାନ୍ତ ଭାବେ, ତାହେଲେ ସେ ଗଡ଼ିଆର ଗୁଳିଆ ପାଣି ଯେଉଁ ଅଳିଆ ଆବର୍ଜନା ତଳେ ବସିଯିବ ଏବଂ ତଳରୁ ଉପର ପର୍ଯ୍ୟନ୍ତ ପୁରା କ୍ଲିୟର ଦେଖାଯିବ ଯେ ସେ ପାଣି ପୁରା ସ୍ୱଚ୍ଛ। ସେଇଭଳି ଆମ ମନ ବହୁତ କିଛି ଦୁଃଖ ଯନ୍ତ୍ରଣାକୁ ନେଇକି ଭାରାକ୍ରାନ୍ତ ଆଜି, କିନ୍ତୁ ସତରେ ଯଦି ଆତ୍ମାର ଶକ୍ତିକୁ ଆମେ ଜାଣିବା, ସାକ୍ଷୀ ଦ୍ରଷ୍ଟା ହେଇକି ଦେଖିବା ସବୁକିଛି, ଅବଜର୍ଭର ବନିକି, ମାନେ ଦ୍ରଷ୍ଟା ବନିକି, ତାହେଲେ ବିଶ୍ୱାସ କରନ୍ତୁ ଆପଣଙ୍କୁ ସେସବୁ ଦୁଃଖ ଯନ୍ତ୍ରଣା ବହୁତ ଛୋଟ ଲାଗିବ। ଆପଣ ଧୀରେ ଧୀରେ ଉପରକୁ ଉଠିବେ, ଆପଣଙ୍କର ଏନର୍ଜି ହାଇ ଏନର୍ଜିରେ ଆସିପାରିବ। ତେଣୁ କିଛି ସମୟ ସବୁଦିନ ନିଜ ସହିତ ବସନ୍ତୁ ଏବଂ ଯାହା କିଛି ନିଜ ସହିତ ଘଟିଥିଲା ତାକୁ ଆସିବାକୁ ଦିଅନ୍ତୁ। ଆସିବ। ଆମେ ଯେତେବେଳେ ଆଖି ଦୁଇଟା ବୁଜିକି ଧ୍ୟାନରେ ବସିବା 5ରୁ 10 ମିନିଟ୍, ବେଶୀ ନାହିଁ, ତେବେ ଥାର୍ଡ଼ I ଆମର ବାଲାନ୍ସରେ ଆସିବ। ଆଉ ଥାର୍ଡ଼ ଆଇର ଯେଉଁଠି ଆତ୍ମା ବି କହୁଛନ୍ତି ଅବସ୍ଥିତ, ସେ ଆତ୍ମାର ଶକ୍ତି ଧୀରେ ଧୀରେ ବଢ଼ିବ। ଆପଣ ସହଜ ଭାବେ ଯାହା କିଛି ଆପଣଙ୍କ ସହିତ ଘଟିଥିଲା ତାକୁ ବୁଝିପାରିବେ ଯେ ଯାହା ମୋ ସହିତ ଘଟିଲା ମୋତେ କିଛି ଶିଖିବାକୁ ଆସିଥିଲା। ଯେଉଁ ଆତ୍ମା ମୋତେ କଷ୍ଟ ଦେଇଛି ତାକୁ ଆପଣ ସହଜରେ ବୁଝିପାରିବେ, ତାର ସଂସ୍କାର ଏମିତି, ସିଏ ଭ୍ରମର ଅଛି, ଥାଉ, ମୁଁ ତାକୁ କ୍ଷମା କରୁଛି, କାରଣ ମୋତେ ଆଗକୁ ବଢ଼ିବାର ଅଛି। ଆପଣ ଯେତେବେଳେ କ୍ଷମା କରିଦେବେ ତେବେ ଆପଣଙ୍କ ହିଲିଂରେ ଆସିବେ। ଆପଣ ନିଜକୁ ସତରେ ଏକ ସୁନ୍ଦର ମନ, ସୁନ୍ଦର ସଶକ୍ତ ଆତ୍ମା ଏବଂ ସୁନ୍ଦର ଶରୀର ନେଇକି ଆଗକୁ ବଢ଼ିବେ। ଏସବୁ ଜିନିଷ ଆପଣଙ୍କୁ ବହୁତ ଛୋଟ ଲାଗିବ। ଯେମିତି ମୁଁ ବାରମ୍ବାର ମୋ ସବୁ ଭିଡ଼ିଓରେ କହିଛି ଯେ ଯେଉଁ ପଦ୍ମଫୁଲ, ତା ନାଡ଼ ଏଇ ପଙ୍କୁଅ କାଦୁଅରେ, କିନ୍ତୁ ତା ଫୁଲ ପାଣି ଉପରେ ସ୍ୱଚ୍ଛ ପବିତ୍ର ନିର୍ଲିପ୍ତ ଅବସ୍ଥା। ତା ପତ୍ରରେ ପାଣି ଏମିତି ରଖିଲେ ସେ ଛାଡ଼ି ଦେଇକି ପଳେଇବ, ଲାଗିବନି, ଡିଟାଚ୍ ଭାବ। ସେଇଭଳି ଆମେ ଏମିତି ମନକୁ ସଶକ୍ତ କରିବା, ଆତ୍ମାକୁ ସଶକ୍ତ କରିବା, ଯେକୌଣସି ଦୁଃଖ କଷ୍ଟ ଯନ୍ତ୍ରଣା ଆମକୁ ଛୁଇଁ ହିଁ ପାରିବନି। ବରଂ ଦେଖିବାର ଯେଉଁ ଆମର ଦୃଷ୍ଟି, ମାନେ ସରି, ଦେଖିବାର ଯେଉଁ ପରିପ୍ରେକ୍ଷୀ, ତାକୁ କ'ଣ କହିବି ଆପଣଙ୍କୁ ବୁଝେଇବି କେମିତି, ଯେ ସେ ଜିନିଷକୁ ଦେଖିବାର ଯେଉଁ ଏକ ଆମର ଯେଉଁ ଭାବନା ବିଚାର ବହୁତ ବଡ଼ ହେଇଯିବ, ବିରାଟ ହେଇଯିବ। ଆମେ ବଡ଼ ବନିକି ତାକୁ ଛୋଟ କରିଦେବା ସେ ଯନ୍ତ୍ରଣାକୁ, ସେ ଯେଉଁ ଘଟଣା ଘଟିଥିଲା, ଘଟଣାକୁ, ଯନ୍ତ୍ରଣାକୁ, ସବୁକିଛି। ଧୀରେ ଧୀରେ ଆମ ଶରୀର ଉପଶମ ହେବାରେ ଲାଗିବ, ମନ ଉପଶମ ହେବାରେ ଲାଗିବ ଏବଂ ଆମ ଆତ୍ମାର ଶକ୍ତି ବଢ଼ିବ। ଆମେ ଏକ ସୁନ୍ଦର ଜୀବନ ଯିବା ପାଇଁ ମାନେ ପ୍ରସ୍ତୁତ ହେଇଯିବା। ତେଣୁ ସାକ୍ଷୀ ଦ୍ରଷ୍ଟା ହେଇଯିବା, ସାକ୍ଷୀ ଦ୍ରଷ୍ଟା ବନିବା ଏକ ବହୁତ ବଡ଼ ଜିନିଷ। ଆଧ୍ୟାତ୍ମିକ ଜଗତର ଏହାର ଭୂମିକା ବହୁତ ବଡ଼। ତେଣୁ ସନ୍ଥ ମୁନିର ଋଷିମାନେ, ସେମାନଙ୍କୁ ଏ ସଂସାରର ଦୁଃଖ ଯନ୍ତ୍ରଣା ଛୁଇଁ ପାରେନି, କାରଣ ସେମାନେ ସବୁବେଳେ ଡିଟାଚ୍ ଭାବରେ ରହନ୍ତି, ଯେ ଜାଣନ୍ତି ଯେ ସଂସାରର ଅଛି ଦୁଃଖ କଷ୍ଟ, କିନ୍ତୁ ସେଥିରୁ ଆମକୁ ଉପରୁ ଉଠିବାର ଅଛି। କାରଣ ବହୁତ କିଛି ଆମେ ନିଜ ଉପରେ କାମ କରିକି, ଏ ସଂସାରର ମୋହ ମାୟାରେ ନ ଜଡ଼ିତ ହୋଇକି ନିଜ ଉପରେ କାମ କରିବା, ନିଜର ଚେତନାକୁ ହାଇ ମାନେ ଉଚ୍ଚ କୋଟିର ଚେତନାକୁ ନେଇକି, ଆମ ଚେତନାକୁ ନେଇକି ଆମ ଜୀବନର ସେସବୁ ଆମେ ହାସିଲ କରିପାରିବା ଯାହା କିଛି ଆମେ ଚାହୁଁଛନ୍ତି। ଏକ ସୁନ୍ଦର ଜୀବନ, ପିସଫୁଲ୍ ଲାଇଫ୍, ଶାନ୍ତି, ସବୁ ଜିନିଷର ଲାଷ୍ଟରେ ଶାନ୍ତି ହିଁ ଦରକାର।
ଆମେ ସବୁକିଛି ଦିନସାରା କାମ କରୁଛନ୍ତି, ଭାବୁଛନ୍ତି ଗୋଟେ ଘର ଅଛି, ଶାନ୍ତିରେ ଟିକେ ଶୋଇବା। ସେଇଭଳି ଯାହା କିଛି ଅର୍ଜନ କଲେ, ହୁଏତ ବହୁତ ଲୋକ କହିବେ ଆମେ ବହୁତ କିଛି ପାଇନାହୁଁ ଯାହା କିଛି ଆମେ ଚାହୁଁଛନ୍ତି, କିନ୍ତୁ ବିଶ୍ୱାସ କରନ୍ତୁ, ଯେତେବେଳେ ଆପଣ ଧ୍ୟାନ କରିବେ, ଆପଣ ଏ ତିନି ଚକ୍ରର ଉପରକୁ ଉଠିବେ, ଆପଣ ହାର୍ଟ ଚକ୍ରକୁ ଆସିବେ, ଆପଣଙ୍କର ସବୁ ଇଏ ଯେଉଁ ଉପର ଚକ୍ରଟାକ ବାଲାନ୍ସ ହେବ, ତେବେ ଆପଣ ବହୁତ ସୁନ୍ଦର ଭାବେ ମ୍ୟାନିଫେଷ୍ଟ କରିପାରିବେ। କାରଣ ଏଠି କିଛି କମ୍ପିଟିସନ୍ ନାହିଁ, ହାର୍ଟ ଚକ୍ରରେ କିଛି କମ୍ପିଟିସନ୍ ନାହିଁ। ତେଣୁ ଆପଣଙ୍କ ଜୀବନ ଯାତ୍ରା, ଜୀବନ ଯାତ୍ରା ଆପଣ ହିଁ ତୟ କରିବେ, ଆପଣଙ୍କୁ କେହି ହେଲ୍ପ କରିବେନି। ଆପଣ ନିଜେ ଆପଣଙ୍କ ଜୀବନର ରଚନାକାର। You are the co-creator of your life, you are the co-creator of your destiny. ମାନେ ନିଜର ଭାଗ୍ୟର ନିର୍ମାତା ଆପଣ ନିଜେ। ଏକଥା ଯେତେ ସହଜରେ ବୁଝିପାରିବେ, ସେତେ ସହଜରେ ଜୀବନ ଆଗକୁ ବଢ଼େଇ ନେବେ। ଆପଣ କାହାକୁ କମ୍ପିଟିସନ୍ ଭାବିବେନି, କାହାକୁ ଜେଲସି ଫିଲିଂ କରିବେନି। ଆପଣ ନିଜେ ନିଜର ଜୀବନ ରଚନାକାର ବନିକି ଆଗକୁ ବଢ଼ିଯିବେ। That's it. ତେଣୁ ମୁଁ ଭାବୁଛି କିଛି ମାତ୍ରା ଆପଣ ବୁଝିପାରିଥିବେ। ରହିଲି, ଓମ୍ ସାଇରାମ।